ଯୁବ ସମାଜସେବୀ, ପରୋପକାରୀ, ଜଗନ୍ନାଥ ପ୍ରେମୀ ତଥା ୱେବ୍ର ସାମ୍ବାଦିକ ଶିବାନୀ ଶଙ୍କର ମିଶ୍ରଙ୍କ ଏକାଦଶ କ୍ରିୟା ଅବସରରେ ସ୍ଥାନୀୟ ଭାଗବତ ମଣ୍ଡପରେ ହୋଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଜ୍ଞାନପ୍ରକାଶ ପାଣି ସଭାପତିତ୍ୱ କରିଥିବା ବେଳେ ବିଏସ୍ଏସ୍ ସମ୍ପାଦକ ପ୍ରକାଶ ସ୍ୱାଇଁ ସଂଯୋଜନା କରିଥିଲେ। ପ୍ରଥମେ ସ୍ୱର୍ଗତ ଶିବାନୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାର ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମାଜସେବୀ ତଥା ସାହିତ୍ୟ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର, ଶିକ୍ଷାବିତ୍ ଅଜୟ ନାୟକ, ଭଦ୍ରକ ସୋସିଆଲ ସର୍ଭିସର ବରିଷ୍ଠ ଉପଦେଷ୍ଟା ଦିଲ୍ଲୀପ ନାୟକ, ଶିବାନୀଙ୍କ ମାମୁଁ ତଥା ଅଧ୍ୟାପକ ପ୍ରଫେସର ରତ୍ନାକର ପଣ୍ଡା, ଅଧ୍ୟାପିକା ରାଧାରାଣୀ ମହାପାତ୍ର ମଞ୍ଚରେ ଉପସ୍ଥିତ ରହି ସ୍ୱର୍ଗତ ଶିବାନୀଙ୍କ ପ୍ରତି ଗଭୀର ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇ ସ୍ମୃତିଚାରଣ କରିଥିଲେ। ଶିବାନୀଙ୍କ ଜୀବନର ବିତାଇଥିବା ସେହି ଅଭୁଲା ସ୍ମୃତି ସବୁ ନିଜର ବକ୍ତବ୍ୟରେ କହିଥିଲେ। ଶିବାନୀ ଜଣେ ଜଗନ୍ନାଥ ପ୍ରେମୀ ଥିଲେ, ତାହା ସହ ସର୍ବଦା ଗରିବ ଅସହାୟଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଏଇଭଳି ଅକାଳ ବିୟୋଗରେ ଭଦ୍ରକ ସୋସିଆଲ ସର୍ଭିସର ଏକ ଅପୂରଣୀୟ କ୍ଷତି ବୋଲି ନିଜ ବକ୍ତବ୍ୟରେ କହିଥିଲେ ବରିଷ୍ଠ ଉପଦେଷ୍ଟା ଦିଲ୍ଲୀପ ନାୟକ। ସେହିଭଳି କଳିଙ୍ଗ ଟିଭି ଉତ୍ତର ଓଡ଼ିଶା ବ୍ୟୁରୋ ଚିଫ୍ ନରେନ୍ଦ୍ର ସାମଲ, ଧରିତ୍ରୀର ଜିଲ୍ଲା ପ୍ରତିନିଧି ସନାତନ ରାଉତ ଶିବାନୀଙ୍କର ଜଣେ ଜଗନ୍ନାଥ ପ୍ରେମୀ ସହ ସମାଜ ସେବାକୁ ଯେଉଁଭଳି ନିଜର ବ୍ରତ କରିଥିଲେ, ତାହା ଆଲୋକପାତ କରି ବେଶ ଭାବରେ ବିହ୍ୱଳ ହୋଇଥିଲେ। ସେହିଭଳି କଳିଙ୍ଗ ଟିଭିର ଉତ୍ତର ଓଡ଼ିଶା ବ୍ୟୁରୋ ଚିଫ୍ ନରେନ୍ଦ୍ର ସାମଲ, ଧରିତ୍ରୀର ଜିଲ୍ଲା ପ୍ରତିନିଧି ସନାତନ ରାଉତ ଶିବାନୀଙ୍କ ଜଗନ୍ନାଥ ପ୍ରେମୀ ସହ ସମାଜ ସେବାକୁ ଯେଉଁଭଳି ନଜର ବ୍ରତ କରିଥିଲେ, ତାହା ଆଲୋକପାତ କରି ବେଶ ଭାବବିହ୍ୱଳ ହୋଇଥିଲେ। ସାମ୍ବାଦିକ ସଞ୍ଜୟ ଦାସ, ଅଶ୍ୱିନୀ ପାଢ଼ୀ, ପ୍ରଜାତନ୍ତ୍ର ବ୍ୟୁରୋ ଚିଫ୍ ପୂର୍ବକ ରଞ୍ଜନ ବେହେରା, ଯୁବନେତା ଜ୍ୟୋତି ମହାନ୍ତି ନିଜର ବକ୍ତବ୍ୟରେ ଶିବାନୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ ଓ ବିଏସ୍ଏସ୍ର ସଦସ୍ୟ ସହ ଶିବାନୀଙ୍କ ପରିବାର, ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆଜିର ଯେଉଁ ଆମର ଶିବାନୀ ଶଙ୍କର ମିଶ୍ର, ଯିଏ ମୋର ସାନ ଭାଇ ଥିଲା, ଜଣେ ଯୁବ ସାମ୍ବାଦିକ ଥିଲା, ଜଗନ୍ନାଥ ପ୍ରେମୀ ଥିଲା। ଆମର ହେଉଛି ଯେଉଁ ସେ ସମାଜସେବୀ ଗ୍ରୁପରେ କାମ କରୁଥିଲା, ଯିଏକି ବିଏସ୍ଏସ୍ ସମାଜସେବୀ ସଂଗଠନ ଯେଉଁ ଭଦ୍ରକର, ସେଇ ସଂଗଠନରେ ସିଏ ବରିଷ୍ଠ ସଭ୍ୟ ଥିଲା। ସେ ସବୁବେଳେ ସମାଜସେବା କାମରେ ନିୟୋଜିତ ଥିଲା, ଯେଉଁଟାକି କରୋନା ବେଳେ ହେଉ କିମ୍ବା ଆପଣଙ୍କର ବିଭିନ୍ନ ଲୋକମାନେ କିଏ ମେଡ଼ିକାଲରେ ପଡ଼ିଲେ ହେଉ, କିମ୍ବା କେତେବେଳେ ମାନେ ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ହେଉ, କିମ୍ବା କେଉଁଠି ଗୋଟେ ପଖାଳ ଖିଆ କାର୍ଯ୍ୟକ୍ରମ ହେଉ, କିମ୍ବା ଗୋଟେ ଆଧ୍ୟାତ୍ମିକ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ହେଉ, ସବୁ କାର୍ଯ୍ୟକ୍ରମରେ ସିଏ ଆଗୁଆ ଥିଲା। ସେ ଗୋଟେ ଉଦୀୟମାନ ଯୁବକ ଥିଲା, ଉଜ୍ଜଳ ତାରକା ଥିଲା ସିଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆପଣମାନଙ୍କୁ ମୁଁ ଉଦାହରଣ ଦେଉଛି। ମୋତେ ସେ ନନା ଡାକେ, ଜୟ ଜଗନ୍ନାଥ କୁହେ। ଆପଣମାନଙ୍କୁ ମୁଁ ମାନେ ସିଧା ପୁରା ଉଦାହରଣ କହିବାକୁ ଚାହୁଁଛି। ଦିନ 4ଟା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲା, ପଖାଳ ଖିଆ କାର୍ଯ୍ୟକ୍ରମ ସେ ନିଜେ କରେଇଥିଲା। ମୁଁ ଯେତେବେଳେ ଯାଇଥିଲି, ଖାଇଲା ପରେ ସେ ଖାଇଥିଲା। ଏଇଟା ହେଉଛି ତାର ଉଦାହରଣ। ଆଉ ସେ ଜଗନ୍ନାଥଙ୍କର ଗୋଟେ ଏତେ ବଡ଼ ପ୍ରେମୀ ଥିଲା, ଆଉ ସେ ଓଡ଼ିଆର ଯେଉଁ ସଂସ୍କୃତି ପ୍ରେମୀ ସେ ପୁରା ଥିଲା। ଓଡ଼ିଆ ସଂସ୍କୃତର ପ୍ରେମରେ ସେ ପୁରା ଥିଲା, ମାନେ ପୁରା ଗ୍ୟାରେଣ୍ଟି ଥିଲା ତାର। ଜଗନ୍ନାଥ ଜଗନ୍ନାଥ କହିଲେ ସେ ଦୌଡ଼ିକି ଆସିବ, ରାସ୍ତାରେ ଯାଉଥିବେ କହିବ ଜୟ ଜଗନ୍ନାଥ। ମଣିଷର ଭଲ କ'ଣ, ଖରାପ କ'ଣ, ମଣିଷର ଗୁଣଟା କ'ଣ ହେବା ଦରକାର, ଚରିତ୍ରବାନ କେମିତି ହେବ। ଶିବାନୀ ଶଙ୍କର ଗୋଟେ ଗୁଆ ଘିଅ ଥିଲା, ଗୁଆ ଘିଅ। ମୁଁ ଆପଣଙ୍କୁ ଗେଲ କଥା କହିବିନି, ମାନେ ଆଜି କାନ୍ଦ ଲାଗୁଛି। ଆଜି ଆଉ ଶିବାନୀ ଶଙ୍କରକୁ ପାଇବେନି ଆପଣ। ଆଜି ମୋତେ କାନ୍ଦ ଲାଗୁଛି, ପିଲାଟା ଚାଲିଗଲା, କାନ୍ଦ ଲାଗୁଛି ମୋତେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।